କୁଆଡ଼େ ଗଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ? ଗିରଫ ଭୟରେ ଫେରାର ସୌରିନ। ସୌରିନକୁ ଗିରଫ କରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ବିବାଦ ଘେରରେ ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ଏତଲା ପରେ ସୌରିନଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ କରିଛି ପୋଲିସ। ମହିଳା ଥାନା ପୋଲିସ ସୌରିନ ବିରୁଦ୍ଧରେ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ବର୍ତ୍ତମାନ ସୌରିନ ଭଟ୍ଟ ଫେରାର ଅଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଗଠନ ହୋଇଛି ଏକ ସ୍ୱତନ୍ତ୍ର ଟିମ୍। 2 ଦିନ ଭିତରେ ଏହି ଟିମ୍ ରାଜ୍ୟ ବାହାରକୁ ଯିବ। କଲିକତା ଯିବା ଯୋଜନା ରହିଛି। କଟକ ସିଡିଏରେ ଥିବା ସୌରିନଙ୍କ ଅଫିସ ଯାଞ୍ଚ କରାଥିବା ବେଳେ ଘର ମାଲିକକୁ ପଚରାଉଚରା କରାଯାଇଛି। ଅଫିସରେ କାମ କରୁଥିବା ସୌରିନଙ୍କର ଅନ୍ୟ ସହଯୋଗୀଙ୍କୁ ପଚରାଉଚରା କରାଯିବ। କଟକରେ ଯୁବତୀଙ୍କ ସହ ସୌରିନଙ୍କ 2015 ମସିହାରେ ଭେଟ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ 2017 ମସିହାରେ ସୌରିନ ବିବାହିତ ବୋଲି ଯୁବତୀ ଜାଣିବାକୁ ପାଇଥିଲେ। ହେଲେ ସୌରିନ ସମ୍ପୃକ୍ତ ଯୁବତୀକୁ ଧମକ ଚମକ ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ନେଇ ସେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଯୁବତୀଙ୍କଠାରୁ ସୌରିନ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।